ସସ୍ମିତା ସ୍ୱାଇଁ, ଏସ୍ସିବି ମେଡିକାଲ କଲେଜର ପ୍ରଫେସର ଅଛି, ସ୍ତ୍ରୀ ଓ ପ୍ରସୂତି ବିଭାଗ। ଆଜି ଆମର ଏଠି ଫକ୍ସି ତରଫରୁ ଗୋଟେ ନ୍ୟାସନାଲ ପ୍ରୋଗ୍ରାମ ହଉଛି, ଯୋଉଟା କି ସମୟ ପୂର୍ବରୁ ଯୋଉ ନବଜାତ ଶିଶୁମାନେ ଡେଲିଭରି ହେଇଯାଉଛନ୍ତି, ସେମାନଙ୍କର ବହୁତ ପ୍ରୋବ୍ଲେମ ହଉଛି, ଯାହାକୁ ପ୍ରି ଟର୍ମ ଲେବର କହୁଛନ୍ତି ବା ପ୍ରି ଟର୍ମ ଡେଲିଭରି କହୁଛନ୍ତି। ସେଇଟାକୁ ଆମେ କିପରି ଭାବରେ କଣ୍ଟ୍ରୋଲକୁ ଆଣିବା ଏବଂ କିପରି ସେମାନଙ୍କ ଚିକିତ୍ସା ହବ, ସେଇ ବିଷୟରେ ଉଭୟ ଡାକ୍ତର ଏବଂ ପାରାମେଡିକାଲ ଯୋଉମାନେ ନର୍ସିଂ ଷ୍ଟାଫ ସବୁ ଅଛନ୍ତି, ସେମାନଙ୍କୁ ଏଠି ଟ୍ରେନିଂ ଦିଆହଉଛି। ସେଥିପାଇଁ ଏଠି ବହୁତ 100 ପାଖାପାଖି 200 ଜଣ ଆମର ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତ ହ୍ୟାଣ୍ଡସନ୍ ଟ୍ରେନିଂ ଦିଆହଉଛି, କେମିତି ସେଟାକୁ ଆମେ ଡେଲିଭରି କରିବା ଏବଂ କିପରି ତାକୁ ଆମେ ପ୍ରତିରୋଧ କରିପାରିବା ଏବଂ ସମୟ ଅନୁସାରେ କୋଉଠିକୁ ଠିକ ଜାଗାକୁ ପଠେଇ ପାରିଲେ, ଯଦି ସେ ସମୟ ପୂର୍ବରୁ ଡେଲିଭରି ହଉଛି, ତାହେଲେ କିପରି ତାର କମ୍ପ୍ଲିକେସନ ହବନି, ସେଟାକୁ ଆମେ କେମିତି ଦେଖିବା, ସେ ବିଷୟରେ ଟ୍ରେନିଂ ଦିଆହଉଛି।
ଆଚ୍ଛା, ଏବେ ମାନେ ପାରାମେଡିକାଲ କହିଲେ ଆପଣଙ୍କର ଯୋଉମାନେ ସବୁ ଆଗରୁ ଗାଁରେ ମାନଙ୍କର ସବୁ କ୍ୱାକ୍ ଥିଲେ, ସେମାନେ ଯୋଉ ସେଇଟା?
ଆମର ନର୍ସିଂ ଷ୍ଟାଫ ସବୁ, ନର୍ସିଂ ସିଷ୍ଟର ସବୁ ଆମର ତିନିଟା ଜାଗାରୁ ଏଠି ଆମର କଟକ, ଖୋର୍ଦ୍ଧା, କଟକ ଡିଷ୍ଟ୍ରିକ୍ଟରୁ ମ୍ୟାକ୍ସିମମ୍ ସମସ୍ତେ ଆସିଛନ୍ତି, ବେଶୀ କରି ପ୍ରାଇଭେଟ ନର୍ସିଂ ହୋମରୁ। ଏଇ ପ୍ରୋଗ୍ରାମଟା ସାଧାରଣତଃ ଗଭର୍ଣ୍ଣମେଣ୍ଟ ମେଡିକାଲ ତ ସବୁବେଳେ ଟ୍ରେନିଂ ଚାଲିଛି, କିନ୍ତୁ ପ୍ରାଇଭେଟ ନର୍ସିଂ ହୋମ ସବୁ ଯୋଉଠି ଅଛି, ସେଇମାନଙ୍କ ଷ୍ଟାଫ ମାନଙ୍କୁ କିପରି ଆମେ ଆହୁରି ଶିକ୍ଷିତ କରାଇ ପାରିଲେ, ପ୍ରଶିକ୍ଷଣ ଦେଇପାରିଲେ, ଯୋଉଟାକି ଆମର ପ୍ରାଇଭେଟ ସେକ୍ଟର ମଧ୍ୟ ସେମାନଙ୍କ ଏଇ ସବୁ ଚିକିତ୍ସା ସେମାନେ ଦେଇପାରିବେ, ତାଦ୍ୱାରା ଆମର ଉଭୟ ସେ ଯୋଉ ଶିଶୁମାନଙ୍କର କମ୍ପ୍ଲିକେସନ୍ସ ଗୁଡାକ କମ ହବ, ସେଥିପାଇଁ ଏଇଟା କରାଯାଉଛି।
ଆଚ୍ଛା, ୱିଦାଉଟ୍ ଗାଇନୋକୋଲୋଜିଷ୍ଟରେ କଣ ସେମାନେ ଡେଲିଭରି କରାନ୍ତି ଯୋଉ ପାରାମେଡିକାଲ ଷ୍ଟାଫ?
ନାଇଁ, ଡେଲିଭରି ନାହିଁ। ସେମାନେ ପ୍ରଥମେ ପେସେଣ୍ଟକୁ ତାର ରିସିଭ କଲେ, ତାର ହିଷ୍ଟ୍ରି ନେଲେ, ତାର କଣ ରିସ୍କ ଫ୍ୟାକ୍ଟର ଅଛି, ସେମାନେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଜଣେଇବେ। ଡାକ୍ତରଙ୍କୁ ଜଣେଇଲା ପରେ କଣ ତାର ଚିକିତ୍ସା ହେବେ, ଡାକ୍ତର ଡିସାଇଡ କରିକି।
ସେମାନେ କେବଳ ଡାକ୍ତରଙ୍କୁ ଜଣାନ୍ତି, ସେମାନେ କିଛି ଡେଲିଭରି କରାନ୍ତିନି, ଯେମିତି ଗାଁରେ ସବୁ କ୍ୱାକେରି ଚାଲିଛି?
କ୍ୱାକରି ନାହିଁ। ବର୍ତ୍ତମାନ ଏବେ ଡେଲିଭରି କରୁଛନ୍ତି ମିଡୱାଇଫ ଟ୍ରେନିଂ ସେଣ୍ଟର ଗୋଟେ ଏସ୍ସିବି ମେଡିକାଲ କଲେଜ ଖୋଲିଛି, ଯୋଉଟା କି ମିଡୱାଇଫ ଲେଡ୍ ଲେବର କୁହାଯାଉଛି। ସେଠି ସେମାନେ ପ୍ରଶିକ୍ଷଣ ନଉଛନ୍ତି। କିନ୍ତୁ ଏଇ ଯୋଉ ଆଜିର ଯୋଉ ଟ୍ରେନିଂ ଅଛି, ଏଇଟା ହଉଛି ପ୍ରିମାଚୁର ଡେଲିଭରି, ମାନେ ସମୟ ପୂର୍ବରୁ ଯୋଉ ଡେଲିଭରି ଅଛି, ସେଟା ହାଇ ରିସ୍କ ଗ୍ରୁପରେ ଯାଉଛି। ତେଣୁ ତାଙ୍କର କାମ ହେଲା ସେ ହାଇ ରିସ୍କକୁ ସେମାନେ ଜାଣିକି ଡାକ୍ତରଙ୍କର ନଜରକୁ ଆଣିବେ, ତାହେଲେ ଆମେ ତାକୁ କୋଉଠି ପିଏଚସି ରେ ଡେଲିଭରି କରିପାରିବୁ କି ଯୋଉଠି ନିଓନାଟାଲ କେୟାର ପାଇଁକା ଅଛି, ଆଇସିୟୁ ଅଛି, ସେଇଠିକି ପଠେଇବୁ ସମୟ ପୂର୍ବରୁ। କାରଣ ମା ଗର୍ଭରେ ଶିଶୁଟି ସବୁବେଳେ ସୁରକ୍ଷିତ ଥାଏ। ତ ଡେଲିଭରି ହେଇଗଲା ପରେ ସେ ଯୋଉ ପ୍ରିମାଚୁର ଛୁଆଟାକୁ ଆଣିଲା ବେଳକୁ ତାର ବହୁତ କମ୍ପ୍ଲିକେସନ ହେଇଯିବ। ତ ଡେଲିଭରି ହବା ପୂର୍ବରୁ ଆମେ ତାକୁ କୋଉଠି ପଠେଇବୁ ସେଇଟା ତ ସେମାନେ ଜାଣିଲେ, ଆମେ ଦେଖିଲେ କୋଉଠି ଡେଲିଭରି, ସେଟା ଡିସାଇଡ କରିବୁ। ତାହେଲେ
ପ୍ରିମାଚ୍ୟୁରଟା ଜାଣିବା ପାଇଁ ତ ମନେକର 2 ମାସ, 5 ମାସ, କେତେ ଦିନ ପୂର୍ବରୁ ନର୍ମାଲି ହୁଏ ପ୍ରିମାଚ୍ୟୁର ଡେଲିଭରି?
7 ୱିକ୍ସ ଆଗରୁ, 28 ୱିକ୍ସ ପୂର୍ବରୁ ପରେ 37 ୱିକ୍ସ ଆଗରୁ ଯଦି ହେଇଯାଏ, ତାର ପ୍ରିମାଚୁର ଡେଲିଭରି କୁହାଯାଏ।
ମାନେ 28 ୱିକ୍ସ ପରେ ସେମାନେ ସବୁବେଳେ
ମାସ ପୂର୍ବରୁ।
ଅବଜରଭେସନ ରହିବେ, ସେମାନେ ରଖିବେ ତାଙ୍କୁ କମ୍ପ୍ଲିଟଲି, କାଳେ କଣ କଣ ପ୍ରୋବ୍ଲେମ ହଉଛି ସେଇ ବିଷୟରେ।
ହାଇ ରିସ୍କ ଅଛି, ତାଙ୍କୁ ଅବଜରଭେସନ ରଖିବୁ। ଆଉ ଯୋଉମାନେ ସ୍କ୍ରିନ୍ କରିଦେଲେ, ନାହିଁ ଆର ବ୍ଲଡ ପ୍ରେସର ନାହିଁ, ଡାଇବେଟିସ୍ ନାହିଁ, ଆନେମିଆ ନାହିଁ କିମ୍ବା ତାର ପୂର୍ବ ଡେଲିଭରି ନର୍ମାଲ ହେଇଛି, ତାହେଲେ ସେମାନେ ଲୋ ରିସ୍କକୁ ପଳେଇବେ ସବୁ। ସେମାନଙ୍କୁ ଆମେ ଅବଜରଭେସନ ରଖିବୁ। ଆଉ ଯୋଉମାନେ ହାଇ ରିସ୍କ ହଉଛନ୍ତି, ତାଙ୍କୁ ଆମେ ଆଉ କଣ ପ୍ରୋଜେଷ୍ଟ୍ରନ୍ ଔଷଧ ଦିଆହଉଛି, ତା ସର୍ଭିକ୍ସ ଡାଇଲେଟ୍ ଦିଆହଉଛି, ଷ୍ଟିଚ୍ ପକା ହଉଛି, ଷ୍ଟିରଏଡ ଦିଆହଉଛି, କାହାକୁ ମ୍ୟାକ୍ସଲ ଦିଆହଉଛି, ଯାହାଦ୍ୱାରା ଛୁଆର ଆଉଟକମ୍ ଭଲ ରହିବ।
ଆଚ୍ଛା, ଲୋକମାନଙ୍କ ପାଇଁ କଣ, ଅଲ୍ ଷ୍ଟେକ୍ ହୋଲ୍ଡର୍ସ, ଲାଇକ୍ ଆପଣ ପ୍ରାଇଭେଟ ହେଲେ କଣ ଆପଣ ଜାଣିବେ, ପେସେଣ୍ଟ ଜାଣିଲେ ତ ଆସିବେ।
ସଚେତନତା କରିବା ପାଇଁ ଆମେ କହିବୁ, ତମେ ଗର୍ଭ ହବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନିଅ। ଯଦି ତମର ରକ୍ତହୀନତା ଅଛି, ଥାଇରଏଡ ଅଛି, ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, ତାହେଲେ ସେଟା କଣ୍ଟ୍ରୋଲ କରିକିନା ଆମେ ଯଦି ପ୍ରେଗନେନ୍ସି ହବ ତାହେଲେ ଭଲ। ଆଉ ପ୍ରେଗନେନ୍ସି ଥରେ ହେଇଗଲା ପରେ ସମୟ ବ୍ୟବଧାନରେ ଡାକ୍ତରଙ୍କୁ ଦେଖେଇବ। ଆଉ ଯୋଉମାନଙ୍କ ଗୋଟେ ଛୁଆ ଅଲରେଡି ହେଇଯାଇଛି, ଯଦି ପ୍ରି ଟର୍ମ ହେଇଯାଇଛି, ତାହେଲେ ସିଏ ଆଗରୁ ଆସିକିନା ଡାକ୍ତରଙ୍କ ପରାମର୍ଶ ନେବ, କାହିଁକି ତାର ସମୟ ପୂର୍ବରୁ ଡେଲିଭରି ହେଇଗଲା, ତାହେଲେ ଦ୍ୱିତୀୟ ସନ୍ତାନଟି ଯେପରି ସେହିପରି ଅବସ୍ଥା ନ ପଡେ, ସେଥିପାଇଁ ଯାହା ଚିକିତ୍ସା କରିବା କଥା।
ପ୍ରଥମ ସନ୍ତାନ ପାଇଁ କେମିତି ଜାଣିବ ସେ?
7 ମାସ ପରେ ପେଟ ଟାଣ ହେଇଗଲା, ପେନ୍ ହେଲା, ଦେହରୁ ଜଳୀୟ ଅଂଶ ଗଲା କି ଦେହରୁ ଡିସଚାର୍ଜ ହେଲା, ତା କି ତଳକୁ ଛୁଆଟା ଖସିଗଲା ପରେ ତାକୁ ଲାଗିଲା, ତାହେଲେ ଜାଣିବ ଯେ ତାର କଣ୍ଟ୍ରାକ୍ସନ ହେଇଗଲାଣି, ତାହେଲେ ତୁରନ୍ତ ଆସି ଡାକ୍ତରଙ୍କ ପରାମର୍ଶ।
Only Dr. Ashok Kumar Padhi, Secretary, Association of Obstetric Gynecologist of Odisha.
ଓଡ଼ିଶାର ଯେତେ ଅବଷ୍ଟେଟ୍ରିକ ଗାଇନୋକୋଲୋଜି ସୋସାଇଟି ଅଛି, ସମସ୍ତଙ୍କର ସେକ୍ରେଟାରୀ, ପ୍ଲସ୍ କଟକ ସୋସାଇଟିର ବି ସେକ୍ରେଟାରୀ। ତ ଆଜି ଆମର ଯୋଉ ପ୍ରୋଗ୍ରାମଟା ହେଇଥିଲା, ଏଟା ଅଧୁନା ପ୍ରୋଗ୍ରାମ। ଏଇଟା ହେଉଛି ଗୋଟେ ସେଣ୍ଟ୍ରାଲ, ଆମର ଯେମିତି ଏଓଜିଓ ଆମର ଓଡ଼ିଶାର ବଡିଟା, ସେମିତି ସେଣ୍ଟ୍ରାଲଟାକୁ ଆମେ ଫକ୍ସି ବୋଲି କହୁ, Federation of Obstetric Gynecology Society of India। ଫକ୍ସିର ଏଇଟା ଗୋଟେ ପ୍ରୋଗ୍ରାମ ଥିଲା, ଯୋଉଟାକି ଆମର ଫକ୍ସି ଓଡ଼ିଶାର ତିନୋଟି ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଥିଲା। ଗୋଟେ ହେଉଛି ଖୋର୍ଦ୍ଧା, ଗୋଟେ ହେଉଛି ଗଞ୍ଜାମ, ଆଉ ଗୋଟେ ହେଉଛି କଟକ। ତିନିଟି ଡିଷ୍ଟ୍ରିକ୍ଟରେ ପର୍ଟିକୁଲାରଲି ପ୍ରିମାଚୁରିଟି, ମାନେ ଯୋଉ ଛୁଆମାନେ ସମୟ ପୂର୍ବରୁ ଡେଲିଭରି ହେଇପାରୁଛନ୍ତି, ସେମାନଙ୍କ କେୟାର ବିଷୟରେ, ବୋଥ୍ ମା ଆଉ ଶିଶୁର କେୟାର ବିଷୟରେ କେମିତି ସଠିକ ରୂପରେ ପର୍ଟିକୁଲାରଲି ଷ୍ଟ୍ରେସ୍ ଦିଆଯାଇଥିଲା ପ୍ରାଇଭେଟ ହସ୍ପିଟାଲ ମାନଙ୍କରେ। ଗଭର୍ଣ୍ଣମେଣ୍ଟରେ ତ ବହୁତ ପ୍ରଫେସର ମାନେ ଅଛନ୍ତି, ଆସୋସିଏଟ୍ ପ୍ରଫେସର ଅଛନ୍ତି, ବଡ଼ ବଡ଼ ଡକ୍ଟର ମାନେ ଅଛନ୍ତି, ସେମାନେ କେୟାର ନେଉଛନ୍ତି, ଲେବର ରୁମ୍ରେ ଅଛନ୍ତି। କିନ୍ତୁ ପର୍ଟିକୁଲାର ପ୍ରାଇଭେଟ ଯୋଉ ଛୋଟ ଛୋଟ ନର୍ସିଂ ହୋମ୍ ମାନଙ୍କରେ ଯୋଉ ଡେଲିଭରି ହେଉଛି, ନର୍ସିଂ ହୋମ୍ ମାନଙ୍କରେ ଯୋଉ ସମୟ ପୂର୍ବରୁ ଡେଲିଭରି ହେଲା, କେମିତି ମାର କେୟାର ନିଆଯାଇପାରିବ, କେମିତି ଛୋଟ ଛୁଆ ଯିଏକି ପ୍ରିମାଚ୍ୟୁର, ଯାହାର ଓଜନ ବହୁତ କମ୍, ଯିଏକି ସମୟ ପୂର୍ବରୁ ଡେଲିଭରି ହେଇଛି, ତାର ପ୍ରପର କେୟାର ନେଇକି ତାକୁ କେମିତି ଭଲ କରାଯାଇପାରିବ ଆଉ ସିଏ ଗୋଟେ ମାନେ ଭବିଷ୍ୟତରେ ଭଲ ମଣିଷଟେ ହେଇପାରିବ, ସେଇଟାକୁ ଆମେ ଆଖି ଆଗରେ ରଖିକି ତାର କେୟାର ନେବା ପାଇଁ ଆମର ବହୁତ ଗାଇନୋକୋଲୋଜିଷ୍ଟ, ଖାଲି ତ ଗାଇନୋକୋଲୋଜିଷ୍ଟ ହେଲେ ହବନି, ଗାଇନୋକୋଲୋଜିଷ୍ଟ ସାଙ୍ଗରେ ବହୁତ ପେଡିଆଟ୍ରିସିଆନ ମଧ୍ୟ, ଶିଶୁ ରୋଗ ବିଶେଷଜ୍ଞ ଆମେ ଆସିଥିଲେ। ସେ ଆମକୁ ଏ ଉପରେ ଟ୍ରେନିଂ ଦିଆଗଲା। ଆଉ ପ୍ରାୟ ଆମ ଡିଷ୍ଟ୍ରିକ୍ଟରୁ ବହୁତ, କଟକ ଆଉ ଖୋର୍ଦ୍ଧାର ଡିଷ୍ଟ୍ରିକ୍ଟର ମିଳିତ ଉଦ୍ୟମରେ ଏଇଟା ହେଇଥିଲା। ପର୍ଟିକୁଲାରଲି ଆରାଉଣ୍ଡ ଆମର ଶତାଧିକ ଦିଦିମାନେ, ପ୍ରାଇଭେଟ ହସ୍ପିଟାଲ ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଦିଦିମାନେ, ସିଷ୍ଟର ମାନେ, ନର୍ସିଂ ଷ୍ଟାଫ ମାନେ ଏଠାରେ ଟ୍ରେନିଂ ନେଇଥିଲେ। ଆଲଙ୍ଗ ୱିଥ୍ that ଆହୁରି ମଧ୍ୟ ଆମର 30ରୁ 40 ଜଣ ଡକ୍ଟର ମାନେ, ଅବଶ୍ୟ ଯେଉଁମାନେ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବି କାମ କରୁଛନ୍ତି, ସମସ୍ତେ ଏଠି ମିଳିତ ହୋଇଥିଲେ ସେ ଟ୍ରେନିଂ ନେବା ପାଇଁ। ଆଉ ଏଇ ଜିନିଷଟା ପର୍ଟିକୁଲାରଲି ଆମ ଏଇଟା ହେଉଛି ନିଡ୍ ଅଫ୍ the hour. ବର୍ତ୍ତମାନ ପାଇଁ ଏଇଟା ଏତେ ଆବଶ୍ୟକ ହେଇଯାଇଛି, କାରଣ ଆମର ଦେଖିବାକୁ ଗଲେ ଆମ ଅନ୍ୟ ଡେଭଲପ୍ କଣ୍ଟ୍ରି କମ୍ପାରିଜନ ଯଦି ଆମେ କମ୍ପେୟାର କରିବା, ତାହେଲେ ଆମର ମାଟର୍ନାଲ ମୋର୍ଟାଲିଟି ଆଉ ଇନଫାଣ୍ଟ ମୋର୍ଟାଲିଟି ରେଟ୍, ଯୋଉ ନିଓନେଟାଲ ମୋର୍ଟାଲିଟି ରେଟ୍, ମାନେ ମାର ମୃତ୍ୟୁ ଆଉ ଶିଶୁର ମୃତ୍ୟୁଟା ହେଉଛି ବହୁତ ବେଶୀ। ତାର କମନ କାରଣ ଯୋଉ ହେଉଛି ଶିଶୁ ମୃତ୍ୟୁର କାରଣ ଗୋଟେ ହେଉଛି ପ୍ରିମାଚ୍ୟୁରିଟି। ଅଦର କାରଣ ତ ଅଛି, ପ୍ରିମାଚ୍ୟୁରିଟି ପର୍ଟିକୁଲାର ଆଜି ପ୍ରିମାଚ୍ୟୁରିଟି ଉପରେ ଫୋକସ୍ କରାଯାଇଥିଲା ଯେ ପ୍ରିମାଚ୍ୟୁର ଛୁଆଟା କେମିତି ଜନ୍ମ, ତାକୁ ମ୍ୟାଚ୍ୟୁର କେମିତି କରାଯାଇପାରିବ। ସେ ତ ଅଲରେଡି ଡେଲିଭରି କରାଗଲା, କ'ଣ କ'ଣ କେୟାର ନେବା କେମିତି, ତା ଭିତରେ ଅଛି ଆମର ଇମିଡିଏଟ୍ କେୟାର। ଜନ୍ମ ହେଲା, ସେ କାନ୍ଦିଲାନି, ତାକୁ ପେଡିଆଟ୍ରିସିଆନ ଜଣେ ଆସିଲେ କି ପେଡିଆଟ୍ରିସିଆନ ନ ଆସିଲେ ଦିଦିମାନେ କ'ଣ କରିବେ? କାରଣ ସବୁବେଳେ ପେଡିଆଟ୍ରିସିଆନ ଆଭେଲେବଲ ହେଇନଥାନ୍ତି। ତେଣୁ ଦିଦିମାନଙ୍କର କର୍ତ୍ତବ୍ୟ କ'ଣ? ଦିଦିମାନେ ସେ ସମୟ କେମିତି ସେ ସିଚୁଏସନଟାକୁ ଡିଲ୍ କରିବେ? ସେମାନେ ଟ୍ରେନିଂ ନେଲେ, ଇଫେକ୍ଟିଭଲି ଟ୍ରେନିଂ ନେଲେ ସେମାନେ ପ୍ରିମାଚ୍ୟୁର ବେବିକୁ କେମିତି ଭାବରେ ମ୍ୟାନେଜ କରିବେ ଯେ ସେ ପ୍ରିମାଚ୍ୟୁରଟା ସୁସ୍ଥ ହୋଇପାରିବ। ଯୋଉ ଅସୁସ୍ଥ ଥିଲା, ତାର ଜିନିଷ କାନ୍ଦି ପାରୁନଥିଲା, ଖାଇ ପାରୁନଥିବ, ସେଇ ଯୋଉ ପ୍ରୋବ୍ଲେମଟା ଯୋଉ ଥିବ ଛୁଆର, ସେ ଏଟାକୁ ଟ୍ରେନିଂ ମାଧ୍ୟମରେ ସେମାନେ ଶିକ୍ଷା ଦେଲେ ଯେ କେମିତି ପ୍ରିମାଚ୍ୟୁର ବେବିକୁ କେୟାର ନେଲେ ସେମାନେ ଠିକ ସେ ଖାଇପାରିବ, ଠିକ ସେ ତାର ନିଜର ଲାଇଫଟା ଡେଭଲପ କରିପାରିବ। ତାପରେ
ତ ଆମେ ଏଇ ଯୋଉ କଥା ଆପଣ ଯାହା କହିଲେ, ଏଥିରୁ ଆମେ କୁଆଡ଼କୁ ଟିକେ ପଳେଇ ଯାଉନି କି ଯୋଉ କଥା ଆମେ କ୍ୱାକେରି ଥିଲା ଗାଁରେ, ଯୋଉ କ୍ୱାକ୍ ମାନେ ଡେଲିଭରି କରାଉଥିଲେ, ସିଆଡ଼କୁ ଆମେ ଯାଉନାହାନ୍ତି?
କେବେ ନୁହେଁ, କେବେ କେବେ ନୁହେଁ। କ୍ୱାକେରି is ଗୋଟେ ଡିଫରେଣ୍ଟ ଆସ୍ପେକ୍ଟ, ଆମ trained sister is different aspect. ଆପଣ ଦେଖିବେ ଗୋଟେ ଗୋଟେ ଆଇସିୟୁରେ ଆମେ ଦେଖିଛୁ, ନିଜର ଏକ୍ସପିରିଏନ୍ସ କହୁଛି, they know more than doctors also by experience. ବହୁତ ଜିନିଷ ଖାଲି ଜ୍ଞାନ ବହି ପାଠ ପଢିଲେ ତ ହବନି।
ବହୁତ ଜିନିଷ ଅଛି ଜ୍ଞାନ ନିଜ ପ୍ରାକ୍ଟିସ ଦ୍ୱାରା। ଗୋଟେ ଲୋକ ସେଇ ବାରମ୍ବାର ଏକ୍ସପୋଜର, ଯଦି ଜଣେ ଦିଦି ବାରମ୍ବାର ହେଇକି ବହୁତ ସାରିଛି ଆଉ ସିଏ ତାର ଯୋଉ ଜୁନିୟର ଟ୍ରେନ୍ କଲା, ସେଟା ଆମର ଯେତିକି ସ୍କାରସିଟି ଡକ୍ଟର୍ସ ଅଛି, ସମସ୍ତଙ୍କୁ ସମସ୍ତେ ଆଟେଣ୍ଡ କରିପାରିବେ ନାହିଁ। ତେଣୁ ଆମକୁ ବର୍ତ୍ତମାନ ପାରାମେଡିକ୍ସ ଲେଭେଲରେ ଯିବାକୁ ପଡିବ, ପାରାମେଡିକ୍ସକୁ ଟ୍ରିଟମେଣ୍ଟ କରିବା। Paramedics are not knowledge, ସେମାନେ କଣ ଦରକାର, ଆଉ ଟିକେ ଏକ୍ସଟ୍ରା ଟ୍ରେନିଂ ଦରକାର। ସେମାନେ ଜାଣନ୍ତି, ଥିଓରିଟିକାଲ ଥିଓରି ସବୁ ଜାଣନ୍ତି, ତାଙ୍କୁ ପ୍ରାକ୍ଟିକାଲ ଆସ୍ପେକ୍ଟ ଶିଖାଇବାକୁ ପଡିବ। ସେମାନେ ତାଙ୍କର ଏକ୍ସପିରିଏନ୍ସ ନେଇକି ଧୀରେ ଧୀରେ ଗ୍ରୋ କରିବେ। ଆଲଙ୍ଗ ୱିଥ୍ that
ସେମାନେ ଯୋଉ ନୂଆ ଦିଦିମାନେ ଆସିବେ, ନୂଆ ନର୍ସିଂ ଅଫିସର ଆସିବେ, ସେମାନଙ୍କୁ ବି ଟ୍ରେନ୍ ଦେବେ, ସୋ that ଗୋଟେ ଲଙ୍ଗ we, ଆମ ଲଙ୍ଗ ରନ୍ରେ ବହୁତ ଭବିଷ୍ୟତ କଥା ଯଦି ଆମେ ଚିନ୍ତା କରିବା, ବହୁତ ବର୍ଷ ଧରି ସମସ୍ତେ ଟ୍ରେନ୍ ହେଇପାରିବେ। କାରଣ ସମସ୍ତଙ୍କୁ ଆମେ କେବେ ବି ପେଡିଆଟ୍ରିକ୍ସକୁ ଅପେକ୍ଷା କଲେ ହେଇପାରିବନି। ସବୁ ଡେଲିଭରି ତ ଟାଇମ୍ ହେବ, ନର୍ମାଲ ଡେଲିଭରିର ଟାଇମ୍ ନଥାଏ। ଏଟା ଭଗବାନ ତିଆରି କରନ୍ତି, ଆମ ହାତରେ ନଥାଏ ଯେତେବେଳେ ପେନ୍ ହେଲା କେତେବେଳେ ହବ। କିନ୍ତୁ ସେଇ ସମୟରେ ମନେକର ରାତି 2ଟାରେ 3ଟାରେ ହେଲା, ପେଡିଆଟ୍ରିସିଆନ ଆସି ପହଞ୍ଚି ପାରିବା ଠିକ୍ ସମୟରେ ସମ୍ଭବ ବି ହେଇପାରେନି। କିନ୍ତୁ ଲେବର ରୁମ୍ରେ ଯେମିତି ହେଲେ ଦିଦିମାନେ ଥିବେ ତ କିମ୍ବା ଅବଷ୍ଟେଟ୍ରିସିଆନ ଥିବ, ତ ଯିଏ ବି ଅଛନ୍ତି ହଉନା କାହିଁକି, ଆମର କହିବା କଥା ବର୍ତ୍ତମାନ ପାଇଁ ସମସ୍ତେ ଟ୍ରେନ୍ ହେବା ଦରକାର। ଅଲ୍ ହେଲ୍ଥ, ଯେଉଁମାନେ ହେଲ୍ଥ ସେକ୍ଟରରେ କାମ କରୁଛନ୍ତି, starting from doctors, MBBS doctor ହଉ, ସ୍ପେଶାଲିଷ୍ଟ ହଉ, ସୁପର ସ୍ପେଶାଲିଷ୍ଟ ହଉ କିମ୍ବା ଗୋଟେ ନର୍ସିଂ ଅଫିସର ହଉ, ଯିଏ ହଉ, ସମସ୍ତେ ଟ୍ରେନିଂ ନେବା ଦରକାର। ଆଉ ସମସ୍ତଙ୍କର କିଛି କଣ୍ଟ୍ରିବ୍ୟୁସନ ଅଛି, କାରଣ ଏଇ ଯୋଉ ପ୍ରିମାଚୁର ଟ୍ରିଟମେଣ୍ଟ ହେଉଛି ଟିମ୍ ଏଫର୍ଟ। ଜଣେ ଚାହିଁଲେ ହେଇପାରିବନି, ଖାଲି ଜଣେ ପେଡିଆଟ୍ରିସିଆନ ଆସିଲେ ବି କରିପାରିବନି, ତାର ଦିଦିର ସପୋର୍ଟ ଦରକାର। ତେଣୁ ସେ ସମସ୍ତ କମ୍ବାଇଣ୍ଡ ଇଫେକ୍ଟ, ଗୋଟେ ଟିମ୍ ଇଫର୍ଟ ଦରକାର। ଆମକୁ ଗୋଟେ ଟିମ୍ଟା ବିଲ୍ଡ ଅପ୍ କରିବାକୁ ପଡ଼ିବ। ତ ଆମେ ଖାଲି ଯେ ଡକ୍ଟରଟା ଥିଲେ ହବନି। ଯଦି ଡକ୍ଟର ନଥାନ୍ତେ ବି ଆମର ଗୋଟେ ସିଷ୍ଟର ମାନଙ୍କର ଟିମ୍ ଥିବା ଦରକାର, ଯିଏକି ସବୁ ଡେଲିଭରିକୁ ଆଟେଣ୍ଡ କରିପାରୁଥିବ, ସମ୍ୟକ ତାଙ୍କୁ ମାକୁ ବି ସମ୍ୟକ ଧାରଣା ଦେଇପାରୁଥିବ, ମାକୁ ବି ଆଂଜାଇଟି ଟେନସନରୁ ମୁକ୍ତି କରୁଥିବ। କାହିଁକିନା ଗୋଟେ ନୂଆ ଯେତେବେଳେ ନର୍ମାଲ ଡେଲିଭରି କରିବାକୁ ଯାଉଛି କିମ୍ବା ହଉଛି, ସେ ବହୁତ ଟେନସନ ଆଂଜାଇଟିରେ ଥାଏ, ମୋର କ'ଣ ହବ କ'ଣ ନାହିଁ, ଛୁଆ ଭଲ ହବ ନା ନାହିଁ, ମୋ ପ୍ରତି କିଛି ରିସ୍କ ଅଛି ନାହିଁ। ସେଇ ଯୋଉ ଜିନିଷଟାକୁ ଆଭଏଡ କରିବା ପାଇଁ, ସେଇ ଜିନିଷ ଯଦି ନ ହବା ପାଇଁ ଆମକୁ ପ୍ରପର ଟ୍ରେନିଂ ନେଇକି ଗୋଟେ ସିଷ୍ଟର ଥିଲେ।